ନମସ୍କାର, ଭାରତ 360 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଉତ୍ତରପ୍ରଦେଶ ଉନ୍ନାଓ ଗଣଦୁଷ୍କର୍ମ ମାମଲାର ଅଭିଯୁକ୍ତ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କ ନାଁରେ ଶେଷରେ ମାମଲା ରୁଜୁ ହୋଇଛି। ଉନ୍ନାଓର ମଖି ଥାନାରେ ବିଭିନ୍ନ ଦଫାରେ ତାଙ୍କ ନାଁରେ କେସ୍ ଦାୟର ହୋଇଛି। ଏଥିସହ ତାଙ୍କ ବିରୋଧରେ ପୋକ୍ସୋ ଧାରା ମଧ୍ୟ ଲଗାଯାଇଛି। ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ଗତକାଲି ରାତିରେ ଏହି ମାମଲାରେ ହାଇଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଥିଲା। ଅଭିଯୁକ୍ତ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗର ନିଜ ସମର୍ଥକଙ୍କ ସହ ଲକ୍ଷ୍ନୌ ଏଏସ୍ପିଙ୍କ ଅଫିସରେ ପହଞ୍ଚିଥିଲେ। କୁହାଗଲା କି ସେ ଆତ୍ମସମର୍ପଣ କରିବେ ବୋଲି। ହେଲେ କିଛି ସମୟ ରହିବା ପରେ ଏହି ବାହୁବଳୀ ବିଧାୟକ ବାହାରକୁ ଆସିଥିଲେ। ସିଧାସଳଖ ଆତ୍ମସମର୍ପଣ କରିବା କଥାକୁ ମନା କରିଥିଲେ। ତାଙ୍କ ନାଁରେ କୌଣସି ମାମଲା ରୁଜୁ ହୋଇନଥିବାରୁ ସେ ଆତ୍ମସମର୍ପଣ କାହିଁକି କରିବେ ବୋଲି ପ୍ରଶ୍ନ କରିଥିଲେ। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଛି ଏବଂ ସତ୍ୟ ଖୁବ୍ଶୀଘ୍ର ସାମ୍ନାକୁ ଆସିବ ବୋଲି ସେଙ୍ଗର କହିଛନ୍ତି।
सर बता तो दिए, मैं इनकी अरेस्टिंग चाहती हूँ बस सर, इनको गिरफ्तार किया जाए तुरंत सर, बस। और हम सब हमें ताब नहीं बचा सर, किसी भी बात का जवाब देने का अब हमें ताब नहीं बचा। आज संडे से बैठा, संडे से ऐसे चल रहे हैं साहब, कहाँ ताब बचेगा।
सीबीआई जांच के भी आदेश दिए गए, सीबीआई जांच के भी।
सर इनको अरेस्ट किया जाए, उसके बाद सीबीआई जांच करा लीजिए, हमें कोई आपत्ति नहीं है सर, कराइए तो सर। इनको बचाया फिर क्यों जा रहा है? मैं तो सब चीजों पे मंजूर करती हूँ, तो अब क्यों इनको बचाया जा रहा है? अब हमारा क्या दोष है?
एसआईटी ने जब उसका बयान लिया है और उसके रिलेटिव्स का लिया है तो उसका ये कहना है कि मैं डरी हुई थी, मैंने इसलिए मजिस्ट्रेट के सामने उस समय बयान नहीं दिया। इस चीज़ का संज्ञान लेकर के अभी फिलहाल एफआईआर दर्ज कराई गई है। अब इसमें फर्दर एविडेंस कलेक्ट कराया जाएगा, विधायक जी का पक्ष भी देखा जाएगा। उसमें अगर पर्याप्त एविडेंस मिलता है तो सख्त से सख्त कार्रवाई होगी। शासन की कोई मंशा किसी को बचाने की नहीं है। हम इसमें पारदर्शी इन्वेस्टिगेशन चाहते हैं, आप भी सभी चाहते हैं, इसीलिए इस केस को सीबीआई को ट्रांसफर करने का निर्णय लिया गया है कि जिससे कि इसका पारदर्शी इन्वेस्टिगेशन एक थर्ड एजेंसी के द्वारा हो सके और निष्पक्ष हो सके, निष्पक्ष साक्ष्य संकलन हो सके।
ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ ଅଚଳ ପ୍ରତିବାଦରେ ଆଜି ଦିନିକିଆ ଉପବାସ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସହ ବିଜେପି ସାଂସଦମାନେ ମଧ୍ୟ ଉପବାସ ରଖିଛନ୍ତି। ବିଜେପି ସଭାପତି ଅମିତ ଶାହା ବିଧାନସଭା ନିର୍ବାଚନ ହେବାକୁ ଥିବା କର୍ଣ୍ଣାଟକର ହୁବଲିରେ ଉପବାସରେ ବସିଛନ୍ତି। ଏହାବାଦ ସବୁ ବିଜେପି ସାଂସଦମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଉପବାସ ରଖିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାଣିଜ୍ୟ ମନ୍ତ୍ରୀ ସୁରେଶ ପ୍ରଭୁ ମଧ୍ୟ ଉପବାସ କରିଛନ୍ତି। ମୋଦିଙ୍କ ଲୋକସଭା କ୍ଷେତ୍ର ବାରାଣାସୀରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ପାଟନାରେ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ, ଚେନ୍ନାଇରେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, ବେଙ୍ଗାଲୁରୁରେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଉପବାସ କରିବାର କାର୍ଯ୍ୟକ୍ରମ ଅଛି।
विस्तार से विषय को बताया है। जनता के बीच अपनी पीड़ा लेकर हम आए हैं। संसद एक महीना नहीं चलने दी गई। संसद मंदिर होता है लोकतंत्र का, चर्चा करिए। और ये बजट सत्र था, पहले में राष्ट्रपति का अभिभाषण, फिर बजट का प्रस्तुतिकरण, बाद में चर्चा। आपने हमारे प्रधानमंत्री को नहीं बोलने दिया राष्ट्रपति के अभिभाषण के धन्यवाद पर, सुषमा जी को नहीं बोलने दिया आपने मोसुल की हत्या पर। आज फ्यूजिटिव का बिल ला रहे हैं हम नीरव मोदी से लोगों को लाने के लिए। 3 तलाक का बिल था पेंडिंग राज्यसभा में। आप बैंक के फ्रॉड पर चर्चा करते तो कांग्रेस पार्टी ने जो भूमिका निभाई है वो बहुत पीड़ादायक है। कांग्रेस पार्टी के लिए हमारी पीड़ा इसलिए है कि कांग्रेस पार्टी ने देश में 58 साल राज किया है, जब 50 साल एक परिवार का राज रहा है। क्या सारी परंपराएं कांग्रेस पार्टी भूल गई?
ଦିନିକିଆ ଉପବାସ ପ୍ରତିବାଦରେ ସାମିଲ ହୋଇଛନ୍ତି ରାଜ୍ୟ ବିଜେପିର ବହୁ ନେତା ଏବଂ କର୍ମୀ। ରାଜ୍ୟ ବିଜେପି କାର୍ଯ୍ୟାଳୟ ଆଗରେ ଉପବାସ ପ୍ରତିବାଦ କରିଛନ୍ତି ଦଳର ବରିଷ୍ଠ ନେତା ଓ କର୍ମୀ। ବିରୋଧୀ ଦଳମାନେ ସଂସଦକୁ ଅଚଳ କରି ଗଣତନ୍ତ୍ର ଏବଂ ବିକାଶର କଣ୍ଠରୋଧ କରିବା ପ୍ରତିବାଦରେ ଏହି ଉପବାସ କରାଯାଉଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ରଶ୍ମିତା ଦାସଙ୍କ ପାଖକୁ। ରଶ୍ମିତା, କେମିତି ଚାଲିଛି ବର୍ତ୍ତମାନ ଭୁବନେଶ୍ୱରରେ ବିଜେପିର କର୍ମୀମାନଙ୍କ ଉପବାସ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବେ ବନ୍ଦିତା, ବିଜେପି ପକ୍ଷରୁ ଯେଉଁ ଉପବାସ କୁହାଯାଇଥିଲା ଆଜି ଦେଶବ୍ୟାପୀ ସେଇ ଉପବାସ ଚାଲିଛି ଏବଂ ଦେଖିପାରୁଛନ୍ତି ବର୍ତ୍ତମାନ ରାଜ୍ୟରେ ମଧ୍ୟ ବିଜେପି ଷ୍ଟେଟ୍ ପାର୍ଟି ଅଫିସ ସମ୍ମୁଖରେ ସମସ୍ତେ ଉପବାସରେ ବସିଛନ୍ତି। ଦିନ 10ଟାରୁ 5ଟା ପର୍ଯ୍ୟନ୍ତ ଉପବାସ କାର୍ଯ୍ୟ ଆରମ୍ଭ ହେଇଛି ଏବଂ ଯେଉଁ ରହିଛି ସଂସଦ ଯେଉଁ ପ୍ରକାର ଗଣତାନ୍ତ୍ରିକ କୁ ଗଣତନ୍ତ୍ରର ଯେଉଁ ପ୍ରକାର ଅସୁବିଧା କରାଯାଉଛି, ଅଚଳ କରାଯାଉଛି, ତାରି ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ଏଇ ଉପବାସ କରାଯାଇଛି ଏବଂ ଦିନିକିଆ ଉପବାସ ରହିଛି, ଯାହା ପୂର୍ବରୁ ନିର୍ଦ୍ଧାରିତ କରାହେଇଥିଲା 12 ତାରିଖରେ ଏଇଟା ଦେଶବ୍ୟାପୀ କରାଯିବ। ସେଇ ନେଇକି ବର୍ତ୍ତମାନ ଦେଖିପାରୁଛନ୍ତି ସମଗ୍ର ଭାରତବର୍ଷ ରହିଛି ଏବଂ ଭୁବନେଶ୍ୱରରେ ଓମ ପ୍ରକାଶ ମାଥୁର ଅଛନ୍ତି, ରାଷ୍ଟ୍ରୀୟ ଉପସଭାପତି ଯିଏକି ଆସିଛନ୍ତି, ସାଂସଦ ଅଛନ୍ତି ଏବଂ ସାଂସଦଙ୍କ ପକ୍ଷରୁ ବର୍ତ୍ତମାନ ଏଇ ଉପବାସ କରାଯାଇଛି। ଆମେ ସିଧାସଳଖ ତାଙ୍କ ପାଖକୁ ଯିବା, ସେ ଯେଉଁ ଉପବାସ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଭୁବନେଶ୍ୱର ଆସିକି। ओम प्रकाश जी, जिस उपवास दिया गया है आज पूरे भारतवर्ष में बीजेपी की तरफ से, भुवनेश्वर में भी आप रहे हैं, तो क्या कहेंगे इस उपवास को लेकर, क्या मैसेज देना चाहते हैं इसके साथ?
देखिए, जिस प्रकार से लोकतंत्र की हत्या की जा रही है, पूरे बजट सत्र को चलने ही नहीं दिया। हम हर विषय पर विरोधी दलों के नेताओं के साथ बैठकर जो बिजनेस कमेटी होती है उसमें बैठ करके तय किया, किसी भी विषय पर हम डिबेट करने के लिए तैयार है। लेकिन उनको पता था विरोधी दलों को कि ये अपने किए हुए कामों का प्रचार होगा, इसलिए उन्होंने लोकतंत्र की हत्या की है। और ये पहली बार नहीं, कांग्रेस अपने जन्म काल से ही लोकतंत्र में विश्वास नहीं करती, इसलिए पूरे जनता में मैसेज देने के लिए प्रधानमंत्री से लगाकर साधारण कार्यकर्ता तक पूरे देश भर में लोकतंत्र के हत्यारों का एक्सपोज करने के लिए हमने ये उपवास किया है।
सर, इससे पहले कांग्रेस की तरफ से उपवास किया गया था एक दिन का, उसके बाद आज बीजेपी की तरफ से।
देखिए, आप याद करिए, कांग्रेस ने पहले नहीं किया। भारतीय जनता पार्टी ने संसद चलते 5 तारीख को 12 तारीख को हम उपवास करेंगे ये घोषणा की, और उसके बाद कांग्रेस को सपना आया कि सारी क्रेडिट शायद बीजेपी ले ले, इसलिए उन्होंने भी छोला भटूरे का उपवास किया है। ये देखिए, उपवास इसको कहते हैं। और इसलिए कांग्रेस ने तो कहना चाहिए कि हमारे घोषणा के बाद बीजेपी ऑलरेडी 5 तारीख को प्रधानमंत्री जी इटसेल्फ भी घोषणा कर चुके थे आज के 12 तारीख के उपवास की।
सर, राज्य सरकार को लेकर क्या कहेंगे? बीजेडी में भी जैसे कहा गया था कि उड़ीसा में यहाँ पर आप कांग्रेस और बीजेडी की दोनों के विरुद्ध ये उपवास किया जा रहा है।
बिल्कुल निश्चित रूप से, और जिस प्रकार से बीजेडी ने इस प्रदेश का कहना चाहिए कि एकदम नीचे लाए, इस प्रदेश में कथा, और प्रधानमंत्री का तो पहले दिन से सपना था कि हिंदुस्तान का पूर्वांचल हिस्सा बाकी रहा विकास से। हम चाहते हैं कि प्रधानमंत्री की विकास योजनाएं भी उड़ीसा में लागू हो, लेकिन दुर्भाग्य है कि यहाँ की वर्तमान सरकार वो नहीं चाहती कि उड़ीसा का।
ନିଶ୍ଚିତ ଭାବରେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଆଗରେ ବର୍ତ୍ତମାନ ସମସ୍ତେ ରାଜ୍ୟ ବିଜେପିର ନେତା ଏବଂ କର୍ମୀମାନେ ପ୍ରତିବାଦ କରୁଛନ୍ତି। ବିରୋଧୀ ଦଳମାନେ ସଂସଦକୁ ଅଚଳ କରି ଗଣତନ୍ତ୍ର ଏବଂ ବିକାଶର କଣ୍ଠରୋଧ କରିବାର ପ୍ରତିବାଦ କରୁଛନ୍ତି ଏବଂ ସେମାନେ ବର୍ତ୍ତମାନ ଉପବାସ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ତେବେ ଧନ୍ୟବାଦ ରଶ୍ମିତା ସବିଶେଷ ଆଲୋଚନା ପାଇଁ। ସେପରି ସୁନ୍ଦରଗଡ଼ ସଦର ମହକୁମାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ବିଜେପି ପକ୍ଷରୁ ଉପବାସ କରାଯାଇଛି। ବିରୋଧୀ ଦଳମାନେ ସଂସଦକୁ ଅଚଳ କରି ଗଣତନ୍ତ୍ର ଏବଂ ବିକାଶର କଣ୍ଠରୋଧ କରିବା ପ୍ରତିବାଦରେ ଉପବାସ କରାଯାଇଛି। ଜିଲ୍ଲା ସଭାପତି ବଟକିଶୋର ମିଶ୍ରଙ୍କ ନେତୃତ୍ୱରେ ଚାଲିଥିବା ଏହି ଉପବାସ କାର୍ଯ୍ୟକ୍ରମରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଯୋଗ ଦେଇଛନ୍ତି। ଅନ୍ୟ ବିଜେପି ନେତା ଏବଂ କର୍ମୀ ବି ଉପବାସରେ ସାମିଲ ହୋଇଛନ୍ତି।
ପାର୍ଲାମେଣ୍ଟାରୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ନିର୍ଣ୍ଣୟ ଅନୁସାରେ ପ୍ରଧାନମନ୍ତ୍ରୀ ସମେତ ଅମିତ ଶାହ ଜି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ସମେତ ସବୁ ଏମ୍ପି ମାନେ ଆଜି ଧାରଣାରେ ଆମେ ବସିଛୁ। ବଜେଟ୍ ସେସନର ସେକେଣ୍ଡ ପାର୍ଟକୁ ଅପୋଜିସନ୍ ବାଲା ଜାଣି ଶୁଣିକରି ଚାଲିବାକୁ ଦେଲେ ନାହିଁ, କୌଣସି କାମ କରିବାକୁ ଦେଲେ ନାହିଁ। ତେଣୁ ଆମେ 21 ଦିନର ପେମେଣ୍ଟ ଏବଂ ଭତ୍ତା ଆମେ ଫରଫିଟ୍ କରୁଛୁ, ଆଉ ଗୋଟେ ଦିନ ଆମେ ଟୋକନରେ ପ୍ରତିବାଦ କରିକିରି ଉପବାସ କରୁଛୁ।
ତାମିଲନାଡୁର ଥିରୁଭିଦାନ୍ଥାଇରେ ଡିଫେନ୍ସ ଏକ୍ସପୋର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ସମ୍ବୋଧନରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ଶାନ୍ତି, ଲୋକଙ୍କ ସୁରକ୍ଷା ଏବଂ ଏହାର ସୀମାକୁ ରକ୍ଷା କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରତିରକ୍ଷା ବିଭାଗକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି ବୋଲି ମୋଦି ନିଜ ସମ୍ବୋଧନରେ କହିଛନ୍ତି। ଘରୋଇ କ୍ଷେତ୍ରରେ ପ୍ରତିରକ୍ଷା ଆବଶ୍ୟକତା ପୂରଣ ପାଇଁ ବିଭିନ୍ନ କ୍ଷେତ୍ରରେ ଥିବା ଡିଫେନ୍ସ ପ୍ରୋକ୍ୟୁରମେଣ୍ଟ ପ୍ରୋସିଡିଓରକୁ ସରକାର ଗୁରୁତ୍ୱ ଦେଉଛନ୍ତି। 2014 ମେ ମାସ ସୁଦ୍ଧା 577 ମିଲିୟନ ଆମେରିକୀୟ ଡଲାର ଅର୍ଥରେ ମାତ୍ର 118ଟି ପ୍ରତିରକ୍ଷା।
ସାମଗ୍ରୀ ଆମଦାନୀ ପାଇଁ ଅନୁମତି ମିଳିଥିଲା। ହେଲେ ବର୍ତ୍ତମାନର ସରକାର 4 ବର୍ଷ ଭିତରେ 794ରୁ ଅଧିକ ପ୍ରତିରକ୍ଷା ସାମଗ୍ରୀ ପାଇଁ ଅନୁମତି ଦେଇଛନ୍ତି। ସେହିପରି medium multi role combat aircraft ଚୁକ୍ତି ଉପରେ ସରକାର ଗୁରୁତ୍ୱ ଦେଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଏକ୍ସପୋରେ 500ରୁ ଅଧିକ ଭାରତୀୟ କମ୍ପାନୀ ଏବଂ ବିଦେଶୀ କମ୍ପାନୀ ସାମିଲ ହୋଇଛନ୍ତି।
We are ready to take all steps required to equip our armed forces, including through the establishment of a strategically independent defense industrial complex.
ସେପଟେ ମୋଦିଙ୍କ ଚେନ୍ନାଇ ଗସ୍ତକୁ ବିରୋଧ କରାଯାଇଛି। ରାଜଭବନ ସମ୍ମୁଖରେ ଡିଏମ୍କେ ପକ୍ଷରୁ କଳା ପତାକା ଦେଖାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କାବେରୀ ଜଳ ଆବଣ୍ଟନ ପ୍ରସଙ୍ଗରେ କାବେରୀ ପରିଚାଳନା ବୋର୍ଡ ଗଠନ ଦାବି କରି ଏପରି ବିକ୍ଷୋଭ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଇସ୍ରୋ ପକ୍ଷରୁ ମହାକାଶକୁ IRNSS-1Iର ସଫଳ ଉତ୍କ୍ଷେପଣ ସହ କକ୍ଷପଥରେ ସ୍ଥାପିତ କରାଯାଇଛି। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରୁ ଆଜି ଭୋର 4ଟା 4 ମିନିଟ୍ରେ ଏହି ସ୍ୱଦେଶୀ ନାଭିଗେସନ ସାଟେଲାଇଟ୍ ଉତ୍କ୍ଷେପଣ କରାଯାଇଛି। ଉତ୍କ୍ଷେପଣର 19 ମିନିଟ୍ ପରେ IRNSS-1Iକୁ କକ୍ଷପଥରେ ସଫଳତାର ସହ ସ୍ଥାପିତ କରାଯାଇଥିଲା। ଏହାପରେ ଏହା ପରିକ୍ରମା ଆରମ୍ଭ କରିଛି। ଏହି ସଫଳତା ପରେ ଇସ୍ରୋର ବୈଜ୍ଞାନିକମାନେ ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ। IRNSS-1I satellite IRNSS-1A ସ୍ଥାନରେ କାମ କରିବ। ଏହି ସାଟେଲାଇଟ୍ର ବିଶେଷତ୍ୱ ଏହା ଯେ ଏହି ମାଧ୍ୟମରେ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇପାରିବ ଏବଂ ରେସ୍କ୍ୟୁ ଅପରେସନରେ ମଧ୍ୟ ସହଯୋଗ ମିଳିପାରିବ। ତେବେ ଇସ୍ରୋର ଦ୍ୱିତୀୟ ପ୍ରତିସ୍ଥାପନ ସାଟେଲାଇଟ୍ ଭାବେ ମହାକାଶକୁ ଏହାକୁ ଛଡ଼ାଯାଇଛି।
Today is really a wonderful day for all of us, and just now we have achieved a precise mission of PSLV vehicle. That is, this particular vehicle is called PSLV C41. There is a 43rd mission of the PSLV, which precisely injected the IRNSS 1I, that is the 8th satellite in the NavIC constellation. And with this launch, that at least phase 1 of the NavIC constellation now completed.
ସୁପ୍ରିମକୋର୍ଟଙ୍କ ବର୍ତ୍ତମାନର ବ୍ୟବସ୍ଥାକୁ ନେଇ ପୁଣି ଥରେ ନିଜ ଅସନ୍ତୋଷ ପ୍ରକାଶ କରିଛନ୍ତି ବରିଷ୍ଠ ବିଚାରପତି ଜଷ୍ଟିସ୍ ଜେ ଚେଲାମେଶ୍ୱର। ଏଥିସହ ଆଗତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରିବାକୁ ମନା କରିଦେଇଛନ୍ତି। ବିଭିନ୍ନ କେସ୍ର ଶୁଣାଣି ପାଇଁ ସଠିକ୍ ଆବଣ୍ଟନ ନେଇ ଏକ ଗାଇଡ୍ଲାଇନ୍ ଜାରି କରିବାକୁ ପୂର୍ବତନ ଆଇନ ମନ୍ତ୍ରୀ ଶାନ୍ତିଭୂଷଣ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ପିତାଙ୍କ ପକ୍ଷରୁ ଆଗତ ଜନସ୍ୱାର୍ଥ ମାମଲାର ତୁରନ୍ତ ଶୁଣାଣି ପାଇଁ ଆଇନଜୀବୀ ପ୍ରଶାନ୍ତ ଭୂଷଣ କହିଥିଲେ। ଜଷ୍ଟିସ୍ ଚେଲାମେଶ୍ୱରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହାର ଶୁଣାଣି ପାଇଁ ମନା କରିଦେଇଛନ୍ତି। ସେପଟେ ଜଷ୍ଟିସ୍ ଚେଲାମେଶ୍ୱର ଏହାର ଶୁଣାଣି ପାଇଁ ମନା କରିବା ପରେ ପ୍ରଶାନ୍ତ ଭୂଷଣ ତୁରନ୍ତ ଶୁଣାଣି ପାଇଁ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୁପ୍ରିମକୋର୍ଟର ବର୍ତ୍ତମାନର ବ୍ୟବସ୍ଥାକୁ ନେଇ ଜଷ୍ଟିସ୍ ଜେ ଚେଲାମେଶ୍ୱର ଏବଂ ଜଷ୍ଟିସ୍ କୁରିୟନ ଜୋସେଫ ପ୍ରଧାନ ବିଚାରପତିଙ୍କ ନିକଟରୁ ଦୁଇଟି ପତ୍ର ଲେଖିଥିଲେ। ବିଚାର ବିଭାଗ ଉପରେ ହସ୍ତକ୍ଷେପକୁ ନାପସନ୍ଦ କରିଥିଲେ ଉଭୟ। ଗତକାଲି ରାତିରେ ଆଗ୍ରାରେ ପ୍ରବଳ ଝଡ଼ ତୋଫାନ ହେବା ଫଳରେ ତାଜମହଲରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତାଜମହଲର ଦକ୍ଷିଣ ଗେଟ୍ ମିନାର ଭାଙ୍ଗି ପଡ଼ିଛି। ଏହାଛଡ଼ା ରୟାଲ ଗେଟ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତାଜମହଲର ଚାରିଟି ମୁଖ୍ୟ ମିନାର କିନ୍ତୁ ସୁରକ୍ଷିତ ରହିଛି।
देर रात आगरा मंडल में जो तबाही का तूफान आया, उससे सबसे ज्यादा नुकसान ताजमहल को हुआ है। आप देख सकते हैं ताजमहल के दक्षिणी गेट पर जो मीनारें लगी हैं उसमें से एक मीनार गिर गई है। इसके अलावा ताज के अंदर रॉयल गेट जो है उसका गुलदस्ता, जो पिलर था गुलदस्ता, वो भी धराशायी हुआ है। तो ताज को बड़ा नुकसान हुआ है। इसके अलावा आगरा शहर में भी जगह जगह पेड़ गिरे हैं और लोगों को खासी परेशानी का सामना करना पड़ रहा है। तो ताजमहल, जिस पर दुनिया की निगाहें रहती हैं और 400 साल तक संरक्षित करने की बात होती है, उसके पिलर गिरे हैं, काफी क्षतिग्रस्त हुआ है। अब देखना होगा संरक्षण का कार्य कब तक शुरू होगा। कैमरामैन बंटी के साथ हिमांशु त्रिपाठी, न्यूज़ 18, आगरा।
ପରବର୍ତ୍ତୀ ଖବରକୁ ଆସିବା। ମହାନଦୀ ପ୍ରସଙ୍ଗରେ ଆଲୋଚନା ପାଇଁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ବିରୋଧୀ ଏବଂ ଶାସକ ଦଳ ଏକ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ପାଇଁ ଦାବି କରିଥିଲେ। ଫଳରେ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ଗୃହ ଆରମ୍ଭରୁ ବିରୋଧୀ କଂଗ୍ରେସ ପ୍ରଥମେ ହଟ୍ଟଗୋଳ କରିଥିଲେ। ସେପଟେ ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ ବିଭାଗୀୟ ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇପାରେ। ଆଜି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଖର୍ଚ୍ଚ ଦାବି ଆଗତ କରିବେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି।
ବାଚସ୍ପତିଙ୍କୁ ମୁଁ ଆଜି ଅନୁରୋଧ କରିଥିଲି ଯେ ପ୍ରଶ୍ନକାଳ ବାତିଲ କରି ଓଡ଼ିଶାର ଯେଉଁଟା ଅତି ଗୁରୁତର ସମସ୍ୟା, ମହାନଦୀ ଜଳ ବିବାଦ ସମସ୍ୟା, ତାକୁ ଆଲୋଚନା କରାଯାଉ କିମ୍ବା ଗୃହ କମିଟି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗଠନ କରାଯାଇଛି ସେ ସର୍ବଦଳୀୟ ବୈଠକ ଡକାଯାଇ ଏ କେମିତି ୟାର ସମସ୍ୟା ସମାଧାନ କରିବା। କିନ୍ତୁ ମାନ୍ୟବର ବାଚସ୍ପତି ମୋତେ ସୁଯୋଗ ଦେଲେ ନାହିଁ କହିବା ପାଇଁ, ସେଇଥିପାଇଁ ଆଜି ଆମେ ପ୍ରତିବାଦ କରିଥିଲୁ।
ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ଛତିଶଗଡ଼ ପ୍ରେମ, ଛତିଶଗଡ଼ ପ୍ରୀତି ପର୍ଦ୍ଦାଫାଶ ହେଇଛି। ଓଡ଼ିଶାର ଗରିବ ଚାଷୀ ତାର ପାଣି ପାଇବାରୁ ବଞ୍ଚିତ ହେଉଛି। ସେଇଥିପାଇଁ ବିଜୁ ଜନତା ଦଳ ନିରନ୍ତର ଆନ୍ଦୋଳନ କରିବ, ପ୍ରୟାସ କରିବ କିଭଳି ଭାବରେ ମହାନଦୀର ପ୍ରବାହିତ ହେଉଥିବା ଜଳ ପୁଣି ଆମର ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚି ପାରିବ।
କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ଚାରିଟି କୋଇଲା ଖଣି ଡବ୍ଲ୍ୟୁସିଏଲ୍କୁ ଦେବା ନେଇ କେନ୍ଦ୍ର ନେଇଥିବା ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। ଚାରିଟି କୋଇଲା ଖଣି ରାମ୍ପିଆ ଡିପ୍, ରାମ୍ପିଆ ଭୋଗରପାଲି, ଭୋଗରପାଲି ଡିପ୍ ଡବ୍ଲ୍ୟୁସିଏଲ୍କୁ ଦେବା ନେଇ ନିଷ୍ପତ୍ତି ନେଇଛି କୋଇଲା ମନ୍ତ୍ରାଳୟ। ଏମ୍ସିଏଲ୍ ବଦଳରେ ଡବ୍ଲ୍ୟୁସିଏଲ୍କୁ ଦିଆଯାଇଥିବା କୋଇଲା ଖଣି ନିଷ୍ପତ୍ତି ଉପରେ ଆପତ୍ତି ଉଠାଇଛନ୍ତି ନବୀନ। ଡବ୍ଲ୍ୟୁସିଏଲ୍କୁ ଦିଆଯାଇଥିବା କୋଇଲା ଖଣି ଉପରେ ପୁନର୍ବିଚାର କରିବାକୁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀ ଭୁବନେଶ୍ୱରରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଜବତ ଗଞ୍ଜେଇ ପାଖାପାଖି 12 କ୍ୱିଣ୍ଟାଲ ହେବ। ଚୋରା ଚାଲାଣ ବେଳେ ଗଞ୍ଜେଇ ବୋଝେଇ ଏକ ଟ୍ରକ୍କୁ ଆଇଗିଣିଆରୁ ଜବତ କରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଏହି ଗଞ୍ଜେଇ ଆନ୍ଧ୍ରପ୍ରଦେଶରୁ ଆସୁଥିଲା। ତେବେ ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।